ବ୍ୟାସନଗର ପୌର ପରିଷଦରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାନ୍ଧୀ ଜୟନ୍ତୀ ଅବସରରେ ସାରା ଦେଶରେ ସ୍ୱଚ୍ଛତା ଅଭିଯାନ ଜାରି ରହିଛି। ଏହି ଅବସରରେ ବ୍ୟାସନଗରର ପୌର ପରିଷଦ ପକ୍ଷରୁ ବିଭିନ୍ନ ୱାର୍ଡରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ପୌର ପରିଷଦର ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ପୌର କାର୍ଯ୍ୟାଳୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପୌର ପରିଷଦରୁ ବାହାରୁଥିବା ବିଭିନ୍ନ ଅଳିଆ ଆବର୍ଜନାକୁ ସଫା କରିବା ସହିତ ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଛନ୍ତି। ପୌର ପରିଷଦରେ ରହିଥିବା ସ୍ୱଚ୍ଛ ସାଥୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ ସ୍ୱେଚ୍ଛାସେବୀମାନେ ଗାଁକୁ ଗାଁ ବୁଲି ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ସ୍ୱଚ୍ଛତା ଅବଲମ୍ବନ କଲେ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରିବେ ବୋଲି ସଚେତନ କରାଯାଇଥିଲା।
ରାଜନୈତିକ ସ୍ୱାଧୀନତା ନଥିଲା, ଅପରନ୍ତୁ ଏକ ସ୍ୱଚ୍ଛ ଏବଂ ବିକଶିତ ଦେଶର ମଧ୍ୟ କଳ୍ପନା ଥିଲା। ମହାତ୍ମା ଗାନ୍ଧୀଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତିଜ୍ଞାବଦ୍ଧ। ମହାତ୍ମା ଗାନ୍ଧୀ ଦାସତ୍ୱର ଶୃଙ୍ଖଳରୁ ମୁକ୍ତ କରି ଭାରତ ମାତାକୁ ସ୍ୱାଧୀନ କରାଇଥିଲେ। ଏବେ ଆମର କର୍ତ୍ତବ୍ୟ, ଆମେ ଅପରିଚ୍ଛନ୍ନ ପରିବେଶକୁ ଦୂର କରି ଭାରତ ମାତାର ସେବା କରିବା।
ଆଜିର ପୌର ପରିଷଦ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ Art of Living, Indian Bank, State Bank of India, Kalinga ଅବସରପ୍ରାପ୍ତ କର୍ମଚାରୀ ସଂଘ, ଗାନ୍ଧୀନଗରର ବସ୍ତିବାସିନ୍ଦା ପକ୍ଷରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରିଥିଲେ।
ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ସେପ୍ଟେମ୍ବର 15ରୁ ସାରା ଦେଶରେ ଆରମ୍ଭ ହେଲାଣି। ସେହିପରି ବ୍ୟାସନଗର ମ୍ୟୁନିସିପାଲିଟିରେ ମଧ୍ୟ ପ୍ରତ୍ୟେକ କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ଅଞ୍ଚଳର ଅଧିବାସୀଙ୍କୁ ନେଇକରି, ସମସ୍ତଙ୍କର NGO ମାନଙ୍କୁ ନେଇକରି ଆଉ ସାଧାରଣ ଲୋକଙ୍କୁ ନେଇକରି ପ୍ରତ୍ୟେକ 26ଟା ୱାର୍ଡ଼ରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏଇଟା ଗୋଟେ ବାର୍ତ୍ତା ଯାଉଛି, ସହରକୁ ସ୍ୱଚ୍ଛ ରଖ, ପରିବେଶ ସ୍ୱଚ୍ଛ ରଖ, ସମସ୍ତେ ସୁସ୍ଥ ରୁହ।
ଦେଖନ୍ତୁ, ସବୁଠୁ ପ୍ରଥମେ ଇଏ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସମସ୍ତ ବ୍ୟାସନଗର ପୌର ପରିଷଦର ବ୍ୟାସନଗରବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଇଏ ପୁରା ଭାରତବର୍ଷରେ ବର୍ତ୍ତମାନ ସ୍ୱଚ୍ଛତା ପଖୱାଡ଼ା ଉପରେ ଆମର ସେପ୍ଟେମ୍ବର 15ରୁ କଣ୍ଟିନ୍ୟୁ ଚାଲିଛି। ଆଜି ଆମେ ସେଲିବ୍ରେଟ୍ କରୁଛୁ ଅଲ୍ ଓଭର ଇଣ୍ଡିଆରେ। ବ୍ୟାସନଗର ପୌର ପରିଷଦରେ ମଧ୍ୟ ସମସ୍ତଙ୍କ ସହିତ ଆମେ ସେଲିବ୍ରେଟ୍ କରୁଛୁ। ଆଉ ତା ସହିତ ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ଆମେ ସ୍ୱଚ୍ଛତାକୁ ବଜାୟ ରଖିପାରିବା, ସେଥିପାଇଁ ଅନ୍ୟାନ୍ୟ ଅନୁଷ୍ଠାନମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି, ଯେଉଁମାନେ କି ଆଗକୁ ବି କଣ୍ଟିନ୍ୟୁ କରିବେ। ତାର ଆଜି ସେଲିବ୍ରେସନ୍ ହେଉଛି। ତେଣୁ ଆମେ ବର୍ତ୍ତମାନ ପୌର ପରିଷଦ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଆମର ଗୋପବନ୍ଧୁ ଛକ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ। ସେଇଠି ମଧ୍ୟ ଲୋକମାନଙ୍କୁ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଦେବୁ ଯେ ସବୁ ଜାଗାରେ ଆମେ ସ୍ୱଚ୍ଛତାକୁ ବଜାୟ ରଖିବା ଆଉ ଆମ ସହର ଆମର ସ୍ୱଚ୍ଛତାକୁ ଆମେ ନିଶ୍ଚିତ ଭାବରେ ବଜାୟ ରଖିବା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂଇଁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।